Hey guys, welcome back to my channel Odia Ruchi Vlogs. ଆପଣ ସମସ୍ତଙ୍କୁ ଓଡ଼ିଆ ରୁଚି ଭ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ଆଜି ମୁଁ ପୁଣି ଆସିଗଲି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ଆଜି ଆମେ ବନେଇବା ଆଉ ଗୋଟେ ନୂଆ ରେସିପି, ଯେଉଁଟାକି ହେଉଛି ଆମର ଚିଲି ପନିର, ଯେଉଁଟାକି ଖାଇବାକୁ ବହୁତ ଭଲ ଲାଗେ ଆଉ ବନେଇବା ମଧ୍ୟ ବହୁତ ହି ସହଜ। ତେବେ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିଦେବା ଆଜିର ସୁପର ଟେଷ୍ଟି ଆଉ ମଜାଦାର ରେସିପି ଚିଲି ପନିର। ତ ଆଜିର ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁନି। ତ ତେବେ ଚାଲନ୍ତୁ, ଆମର ରେସିପିଟି ଷ୍ଟାର୍ଟ କରିଦେବା। ତ ସେଥିପାଇଁ ଏଇଠି ମୁଁ ନେଇଛି 200 ଗ୍ରାମ ପନିର। ତାକୁ ଆମେ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ଏବେ ସେଥିରେ ଦେବା 2 ବଡ଼ ଚାମଚ ମଇଦା, 3 ବଡ଼ ଚାମଚ କର୍ଣ୍ଣଫ୍ଲୋର ପାଉଡ଼ର ଆଉ 1 ବଡ଼ ଚାମଚ ବେସନ। ସେଥିରେ ଦେଇଦେବା ସ୍ୱାଦ ଅନୁସାରେ ଆମର ଲୁଣ, 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡକୁ ଦେଇ ଏସବୁକୁ ଟିକେ ଭଲ ଭାବରେ ପାଣି ଦେଇ ଗୋଳେଇ ନେବା। ତ ଏବେ ଦେଖନ୍ତୁ, ମୁଁ ପାଣି ଦେଇ ଏସବୁକୁ ଗୋଟେ ଭଲ ବ୍ୟାଟର ବନେଇ ନେଇଛି। ଏବେ ଆମେ ୟାକୁ ଛାଣି ନେବା। ତ ଛାଣିବା ପାଇଁ ଏଇଠି ମୁଁ ତେଲ ଗରମ କରିନେଇଥିଲି। ତେଲ ଗରମ ହେଇଗଲା ପରେ ଆମେ ଗୋଟେ ଗୋଟେ କରିକି ସବୁ ପନିର ଗୁଡ଼ିକ ଫାଷ୍ଟ ଛାଣି ନେବା। ତ ଏବେ ଦେଖନ୍ତୁ, କିଛି ସମୟ ପରେ ପନିର ଗୁଡ଼ିକ ଆମର ଏଠି ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ଏମିତିଆ କରି ସବୁ ପନିର ଗୁଡ଼ିକ ଆମେ ଫାଷ୍ଟ ଛାଣି ନେବା। ତାପରେ ଆମେ କାଟି ରଖିଥିଲେ ପିଆଜ, ତାକୁ ଏମିତିଆ ପାଖୁଡ଼ା ପାଖୁଡ଼ା କରି କାଟି ରଖିଥିଲେ। ଏବେ ସେସବୁ ମଧ୍ୟ ଟିକେ ତେଲରେ ଫ୍ରାଏ କରିନେବା। ତ ଏବେ ଆମର ପିଆଜ ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ଗୋଟେ ଜାଗାକୁ ତାକୁ କାଢ଼ି ନେବା। ତାପରେ ଏଇଠି ମୁଁ ତିନି ପ୍ରକାରର କ୍ୟାପ୍ସିକମ୍କୁ କାଟି ରଖିଥିଲି, ଗ୍ରୀନ୍ କଲର୍, ୟେଲୋ କଲର୍ ଆଉ ରେଡ଼୍ କଲର୍। ତାକୁ ମଧ୍ୟ ଟିକେ ତେଲରେ ଭଲ ଭାବରେ ଫ୍ରାଏ କରିନେବା। ତ ଏବେ ଏଇଠି କିଛି ସମୟ ପରେ ଆମର ଏସବୁ ମଧ୍ୟ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା। ତ ତାପରେ ଏଇଠି ମୁଁ କିଛି କଞ୍ଚା ମଟର ଛୁଇଁକି ରଖିଥିଲି, ତାକୁ ମଧ୍ୟ ତେଲରେ ଟିକେ ଭଲ ଭାବରେ ଫ୍ରାଏ କରିନେବା। ଏଇଠି କିଛି ସମୟ ପରେ ଆମର ମଟର ଗୁଡ଼ିକ ଭଲ ଭାବରେ ଫ୍ରାଏ ହେଇଯାଇଛି। ଏବେ ତାକୁ ମଧ୍ୟ ଆମେ ଗୋଟେ ଜାଗାକୁ କାଢ଼ି ନେବା। ତ ଏବେ ଏସବୁ ଆମର ଭଲ ଭାବରେ ଫ୍ରାଏ ହେଇଗଲା। ଏବେ ଆମେ ଯିବା ନେକ୍ସଟ ପ୍ରୋସେସକୁ। ତ ତାପରେ ଏଇଠି ଗୋଟେ ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଇଗଲା ପରେ ଦେଇଦେବା ସେଥିରେ 2 ବଡ଼ ଚାମଚ ତେଲ। ତେଲ ଗରମ ହେଇଗଲା ପରେ କିଛି କଟା ରସୁଣ ଆଉ କିଛି କଞ୍ଚା ଲଙ୍କାକୁ ମୁଁ ରଖିଛି, ତାକୁ ଦେଇଦେବା ଆଉ ଏସବୁକୁ ଟିକେ ଭଲ ଭାବରେ ଫ୍ରାଏ କରିନେବା। ତ ରସୁଣ ଆଉ କଞ୍ଚା ଲଙ୍କା ଭଲ ଭାବରେ ଫ୍ରାଏ ହେଇଗଲା ପରେ ଆମେ ଛାଣି ରଖିଥିବା କ୍ୟାପ୍ସିକମ୍ ଆଉ ପିଆଜକୁ ଏଥିରେ ଦେଇଦେବା। ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତାପରେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, 1 ଚାମଚ ଲଙ୍କାଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, 1 ଚାମଚ ଜିରା ଗୁଣ୍ଡ ଏବଂ 1 ଚାମଚ ଗରମ ମସଲାକୁ ଦେଇ ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତାପରେ ଏଥିରେ ଆମେ ଆଡ଼୍ କରିବା 2 ବଡ଼ ଚାମଚ ଟମାଟୋ ସସ୍, 2 ବଡ଼ ଚାମଚ ଚିଲି ସସ୍, 2 ବଡ଼ ଚାମଚ ସେଜୱାନ୍ ସସ୍। ତ ଏସବୁ ସସ୍ ପକାଇ ସାରିଲା ପରେ ଆକୁ ପ୍ରଥମେ ଆମେ ଗୋଳେଇ ନେବା। ତାପରେ ଏଥିରେ ଦେଇଦେବା 2 ବଡ଼ ଚାମଚ ସୋୟା ସସ୍। ୟାକୁ ମଧ୍ୟ ଭଲ ଭାବରେ ଟିକେ ମିକ୍ସ କରିନେବା। ତାପରେ ଏଇଠି ମୁଁ ଗୋଟେ ଗ୍ଲାସ୍ରେ ନେଇଛି କିଛି ପାଣି ଆଉ 2 ବଡ଼ ଚାମଚ ଏଥିରେ ଦେଉଛି ଆମର କର୍ଣ୍ଣଫ୍ଲୋର୍। ଏବେ ଏସବୁକୁ ଆମେ ଟିକେ ଭଲ ଭାବରେ ଗୋଳେଇ ନେବା। ତ ତାପରେ ଆମେ ବନେଇ ରଖିଥିବା ମସଲା ଉପରେ କର୍ଣ୍ଣଫ୍ଲୋର୍ ପାଣିକୁ ଦେଇଦେବା ଆଉ ଏସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଏବେ ସେଥିରେ ପକାଇଦେବା ଆମର ପନିର। ପନିରକୁ ମଧ୍ୟ ମସଲା ସହିତ ଟିକେ ଗୋଳେଇ ନେବା। ତାପରେ ସେଥିରେ ଦେଇଦେବା ଆମେ ଛାଣି ରଖିଥିବା କଞ୍ଚା ମଟରକୁ। ତାକୁ ମଧ୍ୟ ଭଲ ଭାବରେ ଟିକେ ସବୁ ମସଲା ସହିତ ମିକ୍ସ କରିନେବା। ତ ଲାଷ୍ଟରେ ଏବେ ପକାଇଦେବା ଆମେ କିଛି କଟା ଧନିଆ ପତ୍ର। ଏବେ ଦେଖନ୍ତୁ, ଆମର ଏଇଠି ବନିକି ପୁରା ରେଡ଼ି ହେଇଗଲା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ବା ଢାବା ଷ୍ଟାଇଲ୍ରେ ଚିଲି ପନିର। ଆପଣମାନେ ମଧ୍ୟ ଘରେ ଏଇଟାକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଏଇଟା ବନେଇବା ବହୁତ ହି ସହଜ। ତ କିଛି ଥିଲା ଆଜିର ଏମିତିଆ ଭିଡ଼ିଓ ଆଉ ରେସିପି। ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିହାତି ଜଣାନ୍ତୁ। ଏମିତିଆ ନୂଆ ନୂଆ ଭିଡ଼ିଓ ବା ନୂଆ ନୂଆ ରୋଷେଇ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍, କମେଣ୍ଟ କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁନି। ନିଜର ରିଲେଟିଭ୍ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଜମାରୁ ଭୁଲନ୍ତୁନି। ତ ମୁଁ ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ରହିଲି, ଜୟ ଜଗନ୍ନାଥ।